ଆଜି ଦୁଇପହର ଟାଇମରେ ଅଖିଆ ଅପିଆ ମେକଅପ୍ ନେଇ ବାହାରି ପଡ଼ିଥିଲି ହସ୍ପିଟାଲକୁ ଗୋଟେ କ୍ୟୁଟ୍ ବେବି ବୟକୁ ଦେଖା କରିବାକୁ। ଆଜି ମୁଁ ହସ୍ପିଟାଲକୁ ବହୁତ ଦିନ ପରେ ଆସିଛି, ମାନେ 4 ମାସ ପରେ। ମୁଁ ଏକା ନୁହେଁ ମ, ମୋ ସହିତ ମୋ ନଣନ୍ଦ ଅଛନ୍ତି। ମୁଁ ତାଙ୍କୁ ନେବା ପାଇଁ ଆସିଛି। ଆକ୍ଚୁଆଲି ବେବିକୁ ସେ ହିଁ ଦେଖା କରିବାକୁ ଆସିଥିଲେ। ବାଟରେ ଆସିଲା ବେଳେ ମୋର ଟିକେ ଚାରିଆଡ଼କୁ ନଜର ଥାଏ, ଆଉ ସେଇ ନଜରଟା ପଡ଼ିଥିଲା ମୋର କେକ୍ ଉପରେ। କେକ୍ ହେଉଛି ମୋର ବହୁତ ପସନ୍ଦ। କେକ୍କୁ ଦେଖି ମୁଁ ଟିକେ ଆକର୍ଷିତ ହେଇଗଲି, ଆଉ ସହି ନପାରି ତା ଆଡ଼କୁ ଟିକେ ଧାଇଁଗଲି। କେକ୍ ସହିତ ସେଠି ପିଜା, ବର୍ଗର, ସାଣ୍ଡୱିଚ ଭଳି କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ରଖାଯାଇଥିଲା। ଏତେ ଜିନିଷ ଦେଖିଲା ପରେ ଆମେ ସେଠି ଖାଲି ପେଟରୁ ଆସିବୁ, ଏମିତି କ'ଣ ହେଇପାରିବ? ସେଥିପାଇଁ ନଣନ୍ଦ ଭାଉଜ ପୁରା ଦବେଇକି ଖାଇଥିଲୁ। ପିଜା ଖାଇସାରି ସେଠୁ ଟିକେ ବାଟ ଗଲା ପରେ ଆମେ ଗୁପଚୁପ ଭାଇନାଙ୍କୁ ଦେଖିଥିଲୁ। ଆପଣମାନେ ତ ଜାଣିଛନ୍ତି, ଗୁପଚୁପ ଦେଖିଲେ ପାଟିରୁ କେମିତି ଲାଳ ଗଡ଼େ। ସେଥିପାଇଁ ଆମେ ନଣନ୍ଦ ଭାଉଜ ସେଠି ଯାଇକି ଡେରା ପକେଇଦେଲୁ। ଯେହେତୁ ନଣନ୍ଦ ମୋର କ୍ୟାମେରାମ୍ୟାନ ସାଜିଥିଲେ, ସେଥିପାଇଁ ମୁଁ ତାଙ୍କୁ ଟିକେ ଖୁଆଇ ଦଉଥିଲି। ବେଳେ ବେଳେ ମତେ ଏମିତି ଲାଗେ, ମୋ ଜନ୍ମଟା କେବଳ ଖାଇବା ପାଇଁ। ଦେଖୁନାହାନ୍ତି, ଘରେ ପହଞ୍ଚିକି ପୁଣି ଭାତ ଧରିକି ବସି ପଡୁଛୁ ନଣନ୍ଦ ଭାଉଜ।